ଯେଉଁ ଯେଉଁ ଏକ୍ସରସାଇଜ ହେଉନି, ସେଇଟା ବି ନିଜେ ହିଁ କରିବାକୁ ଚେଷ୍ଟା କରୁଛି, କିନ୍ତୁ ହେଉନି। ସେଇଥିପାଇଁ ମା ନହେଲେ ଘରର ଅନ୍ୟ କିଏ ହେଲ୍ପ କରିଦିଅନ୍ତି। ତ ଟିକେ ବି ଚାଲି ହେଇଯିବ ନା, ତାହେଲେ ମୋର ଅନ୍ୟ କାମ ଯାକ ଆଉ କରିପାରିବେନି। ତ ଏଇଠି 2 ଘଣ୍ଟା ସକାଳେ ଚାଲିବା ଏକ୍ସରସାଇଜ କରୁଛି। ତାପରେ ହ୍ୱିଲ୍ ଚେୟାରରେ ରହିକି ବି ଅନ୍ୟ କାମ କରିବାକୁ ଟ୍ରାଏ କରୁଛି। ତ ଗ୍ୟାସରେ ରୋଷେଇ କରିବା ଜାଣିବେନି, ଆଉ କାଠ ଚୁଲିରେ ହିଁ ରୋଷେଇ ହବ। ତ କାଠ ଯାକ ସେଇପଟେ ଷ୍ଟୋର କରିକି ରଖାହେଇଛି। ଯଦି କାଠ ମିଳିନଥାନ୍ତା, ଅସୁବିଧା ହେଇଥାନ୍ତା। ତ ସାଙ୍ଗମାନେ, ଏବେ ଆଉ ଅନ୍ୟ ଉପରେ ଅଧିକା ଡିପେଣ୍ଡ କରିବିନି। ନିଜେ ହିଁ ଯେଉଁ ଯେଉଁ କାମ ହେଇପାରିବ, ସେଇ କାମ ଯାକ କରିପାରିବି। ଆଉ ମା ବାପାଙ୍କୁ ବି ଘର କାମରେ ବିଜି ଥିବେ, କହିବିନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କରୁଛି ଏବେ ଫିଜିଓଥେରାପିର ଏକ୍ସରସାଇଜ। ଘରେ ତ ମାଙ୍କର ରହିଯାଉଛି, ସକାଳୁ ସକାଳୁ ଉଠିଲେ କାମ। ତ ସେଇଥିପାଇଁ ଯେଉଁ ଯେଉଁ ଏକ୍ସରସାଇଜ ମୁଁ ନିଜେ କରିପାରିବି, ସେଇଗୁଡ଼ାକ ନିଜେ କରୁଛି। ଏଇ ଏକ୍ସରସାଇଜ କରୁଛି ଏବେ। ଏଇ ଏକ୍ସରସାଇଜ ଗଣିକି 200 ଥର, ଦୁଇଟା ଗୋଡ଼କୁ 400 ଥର କରୁଛି। ଯେଉଁ ଯେଉଁ ଏକ୍ସରସାଇଜ ହେଉନି, ସେଇଟା ବି ନିଜେ ହିଁ କରିବାକୁ ଚେଷ୍ଟା କରୁଛି, କିନ୍ତୁ ହେଉନି। ସେଇଥିପାଇଁ ମା ନହେଲେ ଘରର ଅନ୍ୟ କିଏ ହେଲ୍ପ କରିଦିଅନ୍ତି। ତ ଟିକେ ବି ଚାଲି ହେଇଯିବ ନା, ତାହେଲେ ମୋର ଅନ୍ୟ କାମ ଯାକ ଆଉ କରିପାରିବେନି। ନହେଲେ ମୋର 100ରୁ 70% କାମ ଘର ଲୋକ କରିଦେଉଛନ୍ତି। ତ ସେଇ କାମ ଗୁଡ଼ିକ ମୁଁ ନିଜେ କରିପାରିବି, ସେଇଥିପାଇଁ ଏଇ ଏକ୍ସରସାଇଜ କରୁଛି। ଏଇ ଏକ୍ସରସାଇଜ ବିଲକୁଲ ବି ହେଉନଥିଲା, କିନ୍ତୁ ଏବେ ହେଇଯାଉଛି। ନହେଲେ ଏମିତି ପେଲିବାକୁ ପଡ଼ୁଥିଲା ଏଇ ଯେଉଁ ଗୋଡ଼କୁ। ତ ଅଧିକରୁ ଅଧିକ ଏକ୍ସରସାଇଜ କରିବାକୁ ପଡ଼ିବ। ତ 5ଟାରୁ ଉଠିକି ଏକ୍ସରସାଇଜ କଲେ ହିଁ ସରୁଛି। ତାପରେ ଗୋଡ଼ ବି ଖରାପ ହେଇଯାଇଥିଲା, ସେଥିପାଇଁ ଏକ୍ସରସାଇଜ ଗୁଡ଼ାକ ବନ୍ଦ କରିଦେଇଥିଲି 5-6 ଦିନ, କିନ୍ତୁ ସେଇଟା କମିଗଲାଣି। ତ ସେଇଥିପାଇଁ ଏବେ କଣ୍ଟିନ୍ୟୁ ଫୁଲ୍ ଏକ୍ସରସାଇଜ କରୁଛି। ତାପରେ ଏଇ ଯେଉଁ ଗୋଡ଼ ମୁଭମେଣ୍ଟ ବିଲକୁଲ ବି ହେଉନଥିଲା ଏଇଟା, କିନ୍ତୁ ଏବେ ନିଜେ ନିଜେ କରିଦେଉଛି ଏଇ ଏକ୍ସରସାଇଜ ଏଇଟା। ତାପରେ ଗୋଡ଼ ଏମିତି ଉପରକୁ ଉଠେଇବାଟା, ଏଇଟା ଗୁଡ଼ାକ। ରାଇଟ୍ ଗୋଡ଼ ଅଧିକା ଉଠେଇ ହବ, ଲେଫ୍ଟ ଗୋଡ଼ କିନ୍ତୁ ହେଉଛି ଆଗ ଅପେକ୍ଷା ବହୁତ ରିକଭରି ହେଲାଣି ଲେଫ୍ଟ ଗୋଡ଼ ବି। ତ ସାଙ୍ଗମାନେ, ଥଣ୍ଡା ଥଣ୍ଡା ସିଜନରେ ଏଇ ଯେଉଁ ଏକ୍ସରସାଇଜ ଗୁଡ଼ାକ ଅଧିକା ଟାଇମ୍ କରିହେବ, କିନ୍ତୁ ଖରା ମାସରେ ଏଇ ଏକ୍ସରସାଇଜ ଗୁଡ଼ାକ ଅଧିକା କରିପାରୁନି। ସକାଳେ ତ କରୁଛି, କିନ୍ତୁ ଦ୍ୱିପହରେ କରିହେବନି, ଏତେ ଜାଳ। ତାପରେ ଏଇ ଯେଉଁ ରୁମ୍ର ହାଇଟ୍ ବି ପୁରା ଛୋଟ ଅଛି, ବହୁତ ଗରମ ଲାଗିବ, ଆଉ କରିପାରୁନି ଖରା ମାସରେ ଅଧିକା। ଥଣ୍ଡା ସିଜନରେ ଯେତେ କଲେ ବି ଝାଳ ବାହାରୁନି। ତ ସାଙ୍ଗମାନେ, କରିବି ଏବେ ଏକ୍ସରସାଇଜ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି। ମା କରୁଛନ୍ତି ରୋଷେଇ, ସରିନି ଏବେ ଯାଏ। ତ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିସାରିଲିଣି, ଆଉ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ରୁମ୍ ଭିତରକୁ। ବ୍ଲଗ ବି କରି ହଉନି। ତ ସାଙ୍ଗମାନେ, ଏଇଠି ଏବେ କରିବି ଚାଲିବା ଏକ୍ସରସାଇଜ। ସକାଳୁ ସକାଳୁ ଏତେ କାମ ରହୁଛି ମାଙ୍କର ମୋର। ଫିଜିଓଥେରାପିର ଏକ୍ସରସାଇଜ ସାରିକି ରୋଷେଇ କାମ, ତା ପୁଣି ପରେ ଆଜି ଛତୁ ବେଡ୍ ପକାଉଥିଲା, ତ ସେଇଠି ଯାକ ନଡ଼ା ନେଇକି ଦଉଥିଲେ ବାପା, ବେଡ୍ ପକାଉଛନ୍ତି। ଯେଉଁଦିନ ଛତୁ ବେଡ୍ ପକାଉଥିବ, ସେଇଦିନ ଅଧିକା କାମ ରହିଯାଉଛି, ଟିକେ ବି ସମୟ ମିଳୁନି ମାଙ୍କର। ଆଉ ଟାଇମ୍ ହେଲାଣି 11ଟା, ଏବେ ବି ରୋଷେଇ କରାହେଇନି। ଆଉ ସକାଳେ ଘରେ ବି କିଏ କିଛି ଖାଇବେନି ସକାଳେ, ପଖାଳ ତ ନାହିଁ, ଆଉ ଘରେ ଚା ହିଁ ପିଇଥିବେ। ତାପରେ ରୋଷେଇ ହେଲା ପରେ ହିଁ ଖାଇବା ଖାଉଛନ୍ତି। ତ ସାଙ୍ଗମାନେ, ମୁଁ ଯଦି ଠିକ୍ ଥାନ୍ତି, ତାହେଲେ ଏତେ କାମ କରିବାକୁ ପଡ଼ିନଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ଏଇ ଅବସ୍ଥା ହେଇଯାଇଛି ଆଉ କାମ ଘରେ ପଡ଼ିଯାଇଛି। ତ ସାଙ୍ଗମାନେ, ଅଧିକରୁ ଅଧିକ ନିଜେ ଚାଲିବା ଏକ୍ସରସାଇଜ କରିବା ପାଇଁ ଟ୍ରାଏ କରୁଛି। ଆଉ ଆଜି ଚାଲିବା ଟାଇମ୍ରେ ଫାଷ୍ଟ ପଡ଼ିଯାଇଥିଲି ତଳେ। ବହୁତ ଦିନ ପରେ, ପ୍ରାୟ 3-4 ମାସ ପରେ ତଳେ ପଡ଼ିଯାଇଥିଲି। ତ ଏଇଥିପାଇଁ ୱାର୍କରରେ ଚାଲୁନି। କେତେ କେତେବେଳେ ଆଣ୍ଠୁର ଲକ୍ ଫିଟି ଯାଉଛି, ଆଣ୍ଠୁ ବେଣ୍ଡ ହେଇଯାଉଛି। ନହେଲେ 3 ମାସ ହେଲା ଆଣ୍ଠୁ ଲକ୍ ହେଉନଥିଲା, ଏମିତି ଏମିତି ବେଣ୍ଡ ହେଉନଥିଲା ଏମିତି। ତ ଦୁଇଟା ଆଣ୍ଠୁ ବେଣ୍ଡ ହେଇଗଲା, ଆଗକୁ ପଡ଼ିଗଲି। ୱାର୍କରରେ ହେଲେ ତଳେ ପଡ଼ିଯାଇଥାନ୍ତି, ଏଇ ପାଇପକୁ ଧରିଛି ବୋଲିକି ରହିଗଲି, ଆଣ୍ଠୁ ତଳେ ଘଷି ହେଲାନି। ତ ଏଇଠି 2 ଘଣ୍ଟା ସକାଳେ ଚାଲିବା ଏକ୍ସରସାଇଜ କରୁଛି। ତାପରେ ହ୍ୱିଲ୍ ଚେୟାରରେ ରହିକି ବି ଅନ୍ୟ କାମ କରିବାକୁ ଟ୍ରାଏ କରୁଛି। ପିଲାମାନଙ୍କୁ ପଢ଼େଇ ଦେଉଛି ଆଉ କେବେ କେବେ ଯଦି ଟାଇମ୍ ମିଳେ ତାହେଲେ ରୋଷେଇ କରିଦେଉଛି। ମା ଏଇପଟେ ରୋଷେଇ କରିବେନି, ମୁଁ ରୁମ୍ରେ ରୋଷେଇ କରିଦେବି। ଯେଉଁଦିନ ପିଲା ଆସିବେନି ପଢ଼ିବା ପାଇଁ, ସେଦିନ ହିଁ ରୋଷେଇ କରୁଛି। ଆଉ ବାକି ଦିନ ତ ମୋର ଏକ୍ସରସାଇଜ କରିଥାଉଛି, ରୋଷେଇ କରିବାକୁ ହେଉନି। 8ଟା ଟୁ 9ଟା ସକାଳେ ରୋଷେଇ କଲେ ହେବ, କିନ୍ତୁ ସେଇ ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଛି। ତ ସାଙ୍ଗମାନେ, ଟାଇମ୍ ତ ହେଉନି ବ୍ଲଗ୍ କରିବା ପାଇଁ। କିଏ ପାଖରେ ଥିଲେ ହିଁ ବ୍ଲଗ୍ କରି ହେଉଛି, ନହେଲେ ନାହିଁ। ଏଇ ବାହାରେ ବି ସେଇଠି ରଖିକି ବ୍ଲଗ୍ କରୁଛି। ତ ଆଉ ଠିକ୍ସେ ବ୍ଲଗ୍ କରିପାରିବି କି ନାହିଁ ଜାଣିନି। ଟ୍ରାଏ କରିବି ବ୍ଲଗ୍ ସବୁଦିନ ଅପଲୋଡ଼ କରିବା ପାଇଁ। ଯଦି ମୁଁ ନିଜେ ହିଁ କରିଥିବି ତାହେଲେ ବ୍ଲଗ୍ ହେଉଛି, ଆଉ ପାଖରେ କିଏ ଥିଲେ ତ ମୋବାଇଲ ଧରିବା ପାଇଁ କହିବି। ମା ତ ଜାଣିପାରିବେନି ମୋବାଇଲ ଧରିକି ସୁଟ୍ କରିବା। ଏମିତି ହାତ ଛାଡ଼ିକି ଯାଉଛି ଗଲା ଟାଇମ୍ରେ। ଏବେ ବି ହେଉନି ଅଧିକା ଟାଇମ୍ ଛିଡ଼ା ଉଠିବା ପାଇଁ, କମ୍ ଟାଇମ୍ ଛିଡ଼ା ଉଠୁଛି। ତ ଏବେ ମୋବାଇଲ କାଢ଼ିଦେବି, ପୁଣି ଚାଲିବା ଏକ୍ସରସାଇଜ କରିବି। ମୋବାଇଲ ସେଇଠି ଥିଲେ ଶୀଘ୍ର ଚାର୍ଜ ବି ସରିଯିବ। ଲେଫ୍ଟ ଗୋଡ଼କୁ ଏଇଠି ରଖିବାକୁ ପଡ଼ୁଛି, ରାଇଟ୍ ଗୋଡ଼କୁ ନ ରଖିଲେ ବି ହେଇଯାଉଛି। ତ ସାଙ୍ଗମାନେ, ଲେଫ୍ଟ ଗୋଡ଼କୁ ସେଇଠି ରଖିବାକୁ ପଡ଼ୁଛି ଆଉ ରାଇଟ୍ ଗୋଡ଼କୁ ଏମିତି ନ ରଖିଲେ ବି ହେଉଛି। ତ ମା କରୁଛନ୍ତି ଏଇଠି ରୋଷେଇ। ରୋଷେଇ ସରିନି, ଏବେ ଭାତ ପାଇଁ ଚାଉଳ ଧୋଉଛନ୍ତି ଏଇଠି। ତ ଗ୍ୟାସରେ ରୋଷେଇ କରିବା ଜାଣିବେନି, ଆଉ କାଠ ଚୁଲିରେ ହିଁ ରୋଷେଇ ହବ। ତ କାଠ ଯାକ ସେଇପଟେ ଷ୍ଟୋର କରିକି ରଖାହେଇଛି। ଯଦି କାଠ ମିଳିନଥାନ୍ତା ଅସୁବିଧା ହେଇଥାନ୍ତା। ଗାଁରେ କାଠ ବର୍ଷକୁ ଥରେ ଦିଆହେଉଛି, ତ ସେଇ କାଠ ବର୍ଷ ସାରା ୟୁଜ୍ କରାହେଉଛି। ଆଉ ମା ତରକାରୀ ବସେଇଛନ୍ତି ଆଉ ଭାତ ଦୁଇଟା ଯାକ। ତ ଭାତ ଦୁଇଥର ରୋଷେଇ କରିବାକୁ ପଡ଼ୁଛି, ଗୋଟେ ଅରୁଆ ଚାଉଳ ଆଉ ଗୋଟେ ଉଷୁନା ଚାଉଳ। ତ ଉଷୁନା ଚାଉଳ ମୁଁ ଜଣେ ଖାଉଛି, ଅରୁଆ ଖାଇଲେ ପେଟ ଖରାପ ହେଉଛି। ଆଉ ବାପା ମା ଅରୁଆ ଉଷୁନା ଖାଇବେନି, ଅରୁଆ ଖାଉଛନ୍ତି। ତ ସେଇଥିପାଇଁ ଦୁଇଟା ରୋଷେଇ କରିବାକୁ ପଡ଼ୁଛି ଭାତ ଆଉ ମାଆଙ୍କର ହେଇଯାଉଛି ଅଧିକା ଲେଟ୍। ତ ସେଇ ଟାଙ୍କିରେ ଆଜି ପାଣି ରଖା ହେବନି, କାହିଁକିନା ବିହନ ବି ନାହିଁ, ସରିଗଲାଣି। ଆଜି କେବଳ ଘର କାମ ହିଁ କରିବେ। ଆଉ ବାପା ତ ଛତୁ ବେଡ଼ ପକାଇ ସାରିଲେଣି, ଆଉ ଦୁଇଟା ଥିଲା ସରିଯାଇଥିବ। ଟୋଟାଲ ଏବେ ଆସିଥିଲା 50ଟା ମଞ୍ଜି ଆଣିଥିଲି, ତ 50ଟା ଯାକ ବେଡ଼ ପକା ହେଲାଣି। ଥଣ୍ଡା ହେଉଥିଲା କେତେ ଦିନ, ଠିକ୍ ସେ ଛତୁ ବାହାରି ନଥିଲା। ଏବେ କାଲିଠୁ ଏତେ ବି ଥଣ୍ଡା ଲାଗୁନି, ତ ପୁଣି ଛତୁ ବାହାରିବ। ତ ସାଙ୍ଗମାନେ, ମୁଁ କରିବି ଆଉ ଚାଲିବା ଏକ୍ସରସାଇଜ 2 ଘଣ୍ଟା। ତ ସାଙ୍ଗମାନେ, ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଟାଇମ୍ ବି ହବ 4ଟା, 4ଟା ତ ହେଇନି, 10-15 ମିନିଟ୍ ଅଛି। 4ଟାଠୁ ଚାଲିବା ଏକ୍ସରସାଇଜ କରିବି 5:30 ପର୍ଯ୍ୟନ୍ତ। ମୁଁ ହିଁ ଅଧିକା ଏକ୍ସରସାଇଜ କରିବାକୁ ପଡ଼ୁଛି। 2-3 ଦିନ ହେଲା ମାଆଙ୍କର ବହୁତ କାମ ଘରେ, ତ ଏବେ ଆଉ ନିଜେ ନିଜେ ହିଁ କରିବି। ତ ଏବେ ନିଜେ ନିଜେ ହିଁ ଅଧିକା ଏକ୍ସରସାଇଜ କରିବି। ଛତୁ ବେଡ୍ ପକା ସାରିଲେ ତାପରେ ଛତୁ କାମ ଟିକେ ସରିଲେ ମା ହେଲ୍ପ କରିଦେବେ ସକାଳେ, ଆଉ ଦ୍ୱିପହରେ ହେଲ୍ପ କରିଦେଉଛନ୍ତି ଯେଉଁଟା ମୁଁ କରିପାରିବିନି। ଆଉ ବାକି ଏକ୍ସରସାଇଜ ଗୁଡ଼ାକ ଅଧିକା କରିବାକୁ ପଡ଼ିବ, ତେବେ ଯାଏ ଅଳ୍ପ ଚାଲି ହେବ। ତ ସାଙ୍ଗମାନେ, ଆଉ ଏଇ ପାଖରେ ରହୁନି ଖରା, 4ଟା ହେଇଗଲାଣି, ସେଇ ପାଖରେ ହିଁ ଥାଉଛି। ଏ ପାଖରେ 12ଟା ପରେ ଆଉ ରହୁନି ଖରା, ଏତେ ଥଣ୍ଡା ଲାଗୁଛି ଏଇ ପାଖରେ। ତ ଖରା ମାସରେ ହେଲେ ପୁରା ରହିଯାଉଛି। 10ଟା ହେଲା ମାନେ ଏଇଠି ଚାଲିବା ପାଖରେ ଖରା, ଆଉ 4ଟାରେ ବି ପାଇପ୍ ଯାକ ଧରି ହେଉନଥିବ, ଏତେ ଗରମ। ତ ମୁଁ କରିବି ଚାଲିବା ଏକ୍ସରସାଇଜ ଏବେ। 4ଟାରେ ଚାଲିବା ଏକ୍ସରସାଇଜ କରିଲେ ହିଁ ପିଲାଙ୍କୁ ପଢ଼େଇ ହେବ। 1.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି ଖରା ମାସରେ। କିନ୍ତୁ 5ଟାରେ ଯେଉଁ 5:30ରେ ପିଲା ଆସୁଛନ୍ତି ପଢ଼ିବା ପାଇଁ, 5:30ରେ ମୁଁ ପଢ଼େଇ ପାରିବିନି, କାହିଁକିନା ଏଇଠି 5:30ରେ ଚାଲିବା ପ୍ରାକ୍ଟିସ୍ କରିବି। ସୋ 6:30, 7ଟା ପରେ ହିଁ ପଢ଼େଇବି ପିଲାଙ୍କୁ। କିନ୍ତୁ ବର୍ଷା ଦିନ ଆଉ ଥଣ୍ଡା ଦିନରେ 5:30ରେ ପଢ଼େଇ ଦେଉଛି, କାହିଁକିନା ବାହାରେ 4ଟାରେ ଚାଲିବା ଏକ୍ସରସାଇଜ କରିହେବ। ତ ସାଙ୍ଗମାନେ, ଏବେ ଆଉ ଅନ୍ୟ ଉପରେ ଅଧିକା ଡିପେଣ୍ଡ କରିବିନି, ନିଜେ ହିଁ ଯେଉଁ ଯେଉଁ କାମ ହେଇପାରିବ ସେଇ କାମ ଯାକ କରିପାରିବି। ଆଉ ମା ବାପାଙ୍କୁ ବି ଘର କାମରେ ବିଜି ଥିବେ, କହିବିନି। ତ ସାଙ୍ଗମାନେ, କେବେ ଚାଲିବି ଜାଣିନି, କିନ୍ତୁ ଟ୍ରାଏ ଏବେ ବି ଚାଲିଛି ଏକ୍ସରସାଇଜ ଜୋରଦାର। ରାତି 8:30 ପର୍ଯ୍ୟନ୍ତ, 8:30 ପର୍ଯ୍ୟନ୍ତ ବାହାରେ ଏକ୍ସରସାଇଜ କରିଥାଉଛି। ରାତିରେ 7ଟା ଟୁ 8:30, 1.5 ଘଣ୍ଟା ବାହାରେ, ତାପରେ ପୁଣି ଅଧଘଣ୍ଟା ଗୋଡ଼ର ଏକ୍ସରସାଇଜ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।